ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ଲକ୍ଷେ ଦୀପ। ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର 1 ଲକ୍ଷ ଦୀପରେ ଆଲୋକିତ ହେଲା ଶ୍ରୀକ୍ଷେତ୍ର। ଦେବ ଦୀପାବଳି ଅବସରରେ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜଳାଯାଇଛି। ଇଏ ହେଉଛି ତାର ଦୃଶ୍ୟ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏହି ଦୀପ ଜଳାଯାଇଛି। ଏହା ସହିତ ସହରବାସୀ ନିଜ ଘର ଏବଂ ବଡ଼ଦାଣ୍ଡରେ ସ୍ୱେଚ୍ଛାକୃତ ଭାବରେ ଦୀପଦାନ କରିବା ଲାଗି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ନିବେଦନ କରାଯାଇଛି। ଶ୍ରୀମନ୍ଦିରରେ ଚାଲିଥିବା ଦେବ ଦୀପାବଳିର ଆଜି ମଧ୍ୟ ଦିବସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ଗତକାଲି ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ଆଜି ଅମାବାସ୍ୟାରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଏବଂ ଶେଷ ପ୍ରତିପଦା ଦିନ ବସୁଦେବ ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବାରୁ ଏହାକୁ ଦେବ ଦୀପାବଳି ବୋଲି କୁହାଯାଏ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏହି ସମୟରେ ଶ୍ରୀ ବିଗ୍ରହମାନଙ୍କୁ ସାଧା ବେଶରେ ସଜ୍ଜିତ କରାଯାଇଥାଏ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ଆଜି ଦେବ ଦୀପାବଳିର ପର୍ବ, ଟିକେ ଆମ ଦର୍ଶକମାନଙ୍କୁ ଦୃଶ୍ୟ ଦେଖାନ୍ତୁ, କେମିତି ଦୀପ ଜଳାଯାଇଛି।
ପ୍ରବୀଣ, ଦେଖନ୍ତୁ, ଅଯୋଧ୍ୟା ବାରାଣସୀ ପରେ ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ରରେ ଆଜି ଗୋଟେ ଭବ୍ୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ଗୋଟେ ଭିନ୍ନ ଦୃଶ୍ୟ। ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପ୍ରତ୍ୟେକ ସାହି ଗଳିକନ୍ଦିରେ ଆଜି ଲକ୍ଷରୁ ଅଧିକ ଦୀପରେ ପ୍ରଜ୍ୱଳିତ ହେଉଛି ଶ୍ରୀକ୍ଷେତ୍ରର ପାଣି, ମାଟି, ପବନ। ଆମେ ସିଧାସଳଖ ଭିଡ଼ିଓଗ୍ରାଫର ଚନ୍ଦନ କହିବି ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ, ଯେଉଁଠାରେ ବଡ଼ ଦୀପ ଲଗାଯାଇଛି ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ଯାହାକି ଦୀର୍ଘ 3 ବର୍ଷ ହେବ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଲକ୍ଷେ ଦୀପ ଲଗାଉଛି। ଯେହେତୁ ମହାପ୍ରଭୁ ବର୍ତ୍ତମାନ ଦେବ ଦୀପାବଳିରେ ଗତକାଲି ଠାରୁ ଆପଣ ଜାଣିଛନ୍ତି ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଥିଲେ ଏବଂ ଆସନ୍ତାକାଲି ପ୍ରତିପଦା ତିଥିରେ ଗୁଣ୍ଡିଚା ରାଣୀ, ଇନ୍ଦ୍ରଦ୍ୟୁମ୍ନ ମହାରାଜା, ବସୁଦେବ ଏବଂ ଦେବକୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ଆଜି ଦଶରଥ ଏବଂ କୌଶଲ୍ୟଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଛନ୍ତି। ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ନାଗପୁରୀ ଶାଢ଼ୀ ଏହି ସମୟରେ ସେ ପରିଧାନ କରିଥାନ୍ତି। ଆମେ ସିଧାସଳଖ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର କର୍ମକର୍ତ୍ତା ରହିଛନ୍ତି। ସାର୍, କ'ଣ କହିବେ? ଆଜି ଶ୍ରୀକ୍ଷେତ୍ରରେ ଆମେ ଦେଖୁଛୁ ବନାରସ ଭଳି ଦୃଶ୍ୟ।
ମୁଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ମାନେ ଆଡ଼ଭାଇଜର ଅଛି ଏବଂ ଏ ଯେଉଁ 3 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର କରିଆସୁଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ କାଶୀ ଧଡ଼ିଆ ପାଟ ଆଜି ପରିଧାନ କରିବେ ମହାପ୍ରଭୁ, ମହାପ୍ରଭୁ ଜଗନ୍ନାଥଙ୍କର ଧଳା ପାଟବସ୍ତ୍ର ଉପରେ ଗୋଟେ ହଳଦିଆ ବର୍ଡ଼ର, ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ଧଳା ପାଟବସ୍ତ୍ର ଉପରେ ନୀଳ ବର୍ଡ଼ର ଏବଂ ଜଗତଜନନୀ କୃପାମୟୀ ମା ସୁଭଦ୍ରାଙ୍କର ଲାଲ ବର୍ଡ଼ର ଶାଢ଼ୀ ପରିଧାନ କରନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଇଏ ଏକ ବିଚିତ୍ର ଲୀଳା, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମାନବବାଦର ଦେବତା। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରଇ। ଜଗନ୍ନାଥ ମହାପ୍ରଭୁ ଏକମାତ୍ର ଦେବତା ଯିଏକି ମୃତ୍ୟୁବରଣ କରୁଛନ୍ତି, 18 ବର୍ଷ ବା 19 ବର୍ଷରେ ଦୁଆସଳ ପଡ଼ିଲେ। ତେଣୁ ଆଜିର ଏହି ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆଜି ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ଆଜି ପିଣ୍ଡଦାନ କରିବା ସଙ୍ଗେ ସଙ୍ଗେ ଆଜି ଶ୍ରଦ୍ଧା ଅର୍ପଣ କରୁଛନ୍ତି, ଶ୍ରାଦ୍ଧ ଦେଉଛନ୍ତି। ଯେଉଁ କହିଲେ ଆପଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଏ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି। ତେଣୁ କାଶ୍ୟପ ଅଦିତି କଥା ଯେଉଁ କହିଲେ, ବାମନ ରୂପରେ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ, ତାଙ୍କର ପିତୃପୁରୁଷକୁ ଶ୍ରାଦ୍ଧ ଦେଇଥିଲେ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଦଶରଥ ଏବଂ କୌଶଲ୍ୟା ଏବଂ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, କଳି ଯୁଗରେ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ତାଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ, ଜଗନ୍ନାଥ ରୂପରେ ତାଙ୍କୁ ପୂଜା ଉପାସନା ବ୍ୟବସ୍ଥା କରିଥିଲେ। ତେଣୁ ଚାରି ଯୁଗର ଠାକୁର ଭାବରେ ତାଙ୍କର ପିତୃପୁରୁଷଙ୍କୁ ସେ ଦେଇକି ଶ୍ରଦ୍ଧା ଶ୍ରାଦ୍ଧ ଦେଇକି ଆସୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆଜି ଜଗନ୍ନାଥ ବଲ୍ଲଭ ମଠକୁ ତାଙ୍କର ଚଳନ୍ତି ପ୍ରତିମା ଆଜି ଯିବେ। ସେଠୁ ଫେରିଲା ପରେ ଉପରେ ଯେଉଁ ପ୍ରତ୍ୟେକ ଏକାଦଶୀରେ ଯେଉଁ ବଡ଼ ଦୀପ ଉଠେ ଏବଂ ଆଜି ଯେଉଁ ଆପଣଙ୍କର ଚୁନରା ସେବକ ଭଣ୍ଡାର ମେକାପ ଅନ୍ୟମାନେ ମିଶିକିରି ଆଜି
ଆମେ ଆମ ସହ ଯୋଡ଼ିଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ ଚିକିତ୍ସକ। ସାର୍, ଚିକିତ୍ସକ ହୋଇ ମଧ୍ୟ ଆଜି ଆପଣ ଏହି କାର୍ଯ୍ୟରେ ଯୋଗଦାନ କରିଛନ୍ତି, କେମିତି ଦେଖୁଛନ୍ତି, କେମିତି ଅନୁଭୂତି?
ଦେଖନ୍ତୁ, ଆମେ ଦେଖିବା ଯେ ଆମେ ସବୁ ମଣିଷ ଜାତି, ଆମର କଲ୍ୟାଣ ଲାଗି ଆମେ ଭଗବାନଙ୍କୁ ପୂଜା କରେ। ଆମେ ଜଗନ୍ନାଥଙ୍କଠୁ ଆମେ ବହୁତ ଜିନିଷ ଶିଖେ।
ଜଗନ୍ନାଥ ବିନା ଓଡ଼ିଶା କଲଚର ଅସ୍ତିତ୍ୱ ନାହିଁ। ତେଣୁ ଆମେ ଜଗନ୍ନାଥ କଲଚର ଏହା ଶିଖୁଛେ, ଜଗନ୍ନାଥ ମଧ୍ୟ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ପିତୃପୁରୁଷ ପାଇଁ ଦେବ ଦୀପାବଳି କରୁଛନ୍ତି। ତେଣୁ ଏଇଟା ଆମ ମନୁଷ୍ୟ ଜାତି ପାଇଁ ଗୋଟେ ଉଦାହରଣ ହେଲା, ଗୋଟେ ଶିକ୍ଷା ହେଲା ଯେ ଆମେ ଆମ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେଇ ଦୀପଦାନ କରି ପୂଜା ପାଠ କରିବା। ତେଣୁ ଏଇଟା ଆମ ସମାଜ ପାଇଁ ଗୋଟେ ଶିକ୍ଷା। ତେଣୁ ଆମେ ସାମାଜିକ ଅର୍ଥରୁ ଦେଖିବା, ଆଧ୍ୟାତ୍ମିକ ଅର୍ଥରୁ ଦେଖିବା ଆଉ ନୈତିକତାକୁ ଦେଖିଲେ ମଧ୍ୟ ଏଇଟା ଆମମାନଙ୍କ ପାଇଁ ସବୁଥିରୁ ଭଲ ଜିନିଷ।
ଆଉ ଜଣେ କର୍ମକର୍ତ୍ତା ରହିଛନ୍ତି, ଆଜି ଲକ୍ଷ୍ୟ ଦୀପଦାନ କରୁଛନ୍ତି, ମନ ଭିତରେ ତ ଭକ୍ତି ଭାବନା ରହିଛି, କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି?
ଆଜିର ଏ ଭବ୍ୟ ଉତ୍ସବରେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଏ ଦୀପଦାନ କାର୍ଯ୍ୟକୁ ଆମକୁ ଆଶୀର୍ବାଦ କରିବେ ଏବଂ ଆମର ପ୍ରୟାସ ଏମିତି ଜାରି ରହିବ। ଗତ 3 ବର୍ଷ ଧରି ଆମ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ତରଫରୁ ପୁରୀରେ ଏଇ ଯେଉଁ ଲକ୍ଷେ ଦୀପ କାର୍ଯ୍ୟକ୍ରମ ପାଳନ କରାଯାଉଛି, ଇଏ ଏମିତି ଚାଲୁ ରହିବ ଏବଂ ଆମେ ଆଶା କରୁଛୁ ଓଡ଼ିଶାର ଘରେ ଘରେ ଭାରତର।
ବିଲକୁଲ ଶୈଳେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଦୀପଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପିଣ୍ଟୁ ସାହୁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆମେ ଶୈଳେନ୍ଦ୍ରଙ୍କ ଠାରୁ ଦେଖିବାକୁ ପାଉଥିଲେ କେମିତି ସିଂହଦ୍ୱାର ସମ୍ମୁଖରେ ଦୀପଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ଆପଣ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛନ୍ତି, ଦୃଶ୍ୟ ଦେଖାନ୍ତୁ, ସେଠି କ'ଣ ପରିବେଶ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ପକ୍ଷେ ଏକ ଭବ୍ୟ ପରିବେଶ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ, କାହିଁକିନା ମହାପ୍ରଭୁଙ୍କ ଦେବ ଦୀପାବଳି ଅବସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ। ତାଜା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ଆମ ଭିଡ଼ିଓଗ୍ରାଫର ରହିଛନ୍ତି ପ୍ରଦୀପ ରହିଛନ୍ତି, କାହିଁକିନା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଆଜି ମହାପ୍ରଭୁଙ୍କ ଦ୍ୱିତୀୟ ଦିବସ ଦେବ ଦୀପାବଳିର, ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶରେ ଅର୍ଥାତ୍ ଶ୍ୱେତ ବସ୍ତ୍ର ପରିଧାନ କରି ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯାହାକି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଆଜି ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଯେଭଳି ଭାବେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ଏନେଇ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ସିଂହଦ୍ୱାର ଠାରୁ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଦୀପଦାନ କରାଯାଉଛି।
ମୁଣ୍ଡ ଟିକିରେ
କାରଣ ଯାହାକି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଭୁବନେଶ୍ୱର ଏବଂ ଯାହାକି ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ସେବାୟତ ମାନଙ୍କ ଠାରୁ ଆରମ୍ଭ କରି ସହରବାସୀ ଏବଂ ସମସ୍ତେ ଏକ ପ୍ରକାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିର ନିକଟର ଦୃଶ୍ୟ ରହିଛି, କାହିଁକିନା ସମସ୍ତ ଭକ୍ତ ଶ୍ରଦ୍ଧାଳୁ, ସହରବାସୀ, ସାମାଜିକ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଏ ଚିତ୍ର ବୟାନ କରୁଛି କେତେ ଆଧ୍ୟାତ୍ମିକ ପରିବେଶ ରହିଛି, କାହିଁକିନା ସମସ୍ତ ସହରବାସୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀମାନେ ଏବଂ ସେବାୟତମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଏବଂ ଯାହାକି ଏକ ସମୂହ ଦୀପଦାନ।
ଆଇଲା ଆଇଲା ମୁଁ ଆସିଲା।
ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସ୍ୱସ୍ତିକ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ବଡ଼ ଦେଉଳର ଚିତ୍ର ରହିଛି ଏବଂ ଓମ୍ ରହିଛି। ଏ ନେଇ ବ୍ୟାପକ ଯାହାକି ଆପଣ ଦୃଶ୍ୟ ଦେଖିପାରୁଥିବେ।
ମୁଁ ଟିକେ ଆପଣଙ୍କୁ ପିଣ୍ଟୁ ଅଟକେଇବି। ଶୈଳେନ୍ଦ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଇଏ ଭବ୍ୟ ଏବଂ ବିଶେଷ ମୁହୂର୍ତ୍ତ ସେହିମାନଙ୍କ ପାଇଁ ଯେଉଁମାନେ ପୁରୀ ବାସିନ୍ଦା ନୁହନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଏହି ଦୃଶ୍ୟକୁ ନିଜ ଆଖିରେ ଦେଖୁଛନ୍ତି। ସେ ଆଗନ୍ତୁକ ହୁଅନ୍ତୁ କି ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ନିଆରା ଅନୁଭୂତି।
ପ୍ରବୀଣ, ଦେଖନ୍ତୁ, ମହାପ୍ରଭୁଙ୍କ ସହିତ ଭକ୍ତ ଏବଂ ସାଧାରଣ ଜନତା ଆଜି ଏକାକାର ହୋଇଛନ୍ତି। କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପିତୃପକ୍ଷ ଚାଲିଥାଏ, ପିତୃପକ୍ଷରେ ସାଧାରଣ ମଣିଷଟିଏ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାଏ, ଶ୍ରାଦ୍ଧ କାର୍ଯ୍ୟ କରିଥାଏ। ଯେହେତୁ ମାନବୀୟ ଲୀଳା କରୁଛନ୍ତି କଳିଯୁଗରେ ମହାପ୍ରଭୁ, ସେ ମଧ୍ୟ ସିଧାସଳଖ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଯେଉଁ ଯୁଗରେ, ଯେଉଁ ଯେଉଁ ରୂପରେ, ଯେଉଁ ଯେଉଁ ଅବତାରରେ ସେ ଜନ୍ମଗ୍ରହଣ କରିଛନ୍ତି, ନିଜ ଲୀଳା ଖେଳା କରିଛନ୍ତି, ସେଇ ଲୀଳାକୁ ପ୍ରତିପାଦିତ କରିବା ପାଇଁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଦୀପଦାନ କରନ୍ତି, ଶ୍ରାଦ୍ଧ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଯେହେତୁ ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରୁଛନ୍ତି, ତେଣୁ ସାଧାରଣ ଭକ୍ତଟିଏ ମଧ୍ୟ ଆଜି ସାମିଲ ହୋଇଛି ମହାପ୍ରଭୁଙ୍କ ସହିତ। ଏବଂ ମହାପ୍ରଭୁ ଯେହେତୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଭଳି ଦୀପଦାନ କରୁଛନ୍ତି, ଦୀପ ହେଉଛି ଆଲୋକର ବର୍ତ୍ତିକା, ଦୀପ ହେଉଛି ଜ୍ଞାନର ପ୍ରତୀକ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅନେକ ଯୋଡ଼ିଛନ୍ତି ଶ୍ରଦ୍ଧାଳୁ ଯେଉଁମାନେ କି ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି। ପ୍ରବୀଣ, କ'ଣ କହିବେ, ଆଜିର ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଆପଣମାନେ?
ଜୟ ଜଗନ୍ନାଥ। ଆଜିର ମୁଁ ଗୋଟିଏ କଥା ଗୋଟେ ସେଣ୍ଟେନ୍ସରେ କହିବାକୁ ଚାହୁଁଛି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଆଜିର ଯେଉଁ ଆୟୋଜକ କରିଥିଲା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଯେତେ ଜଣ ଯୋଡ଼ି ହେଇଥିଲେ, ମୁଁ ଭାବିବି ହୁଏତ ଆଜି ତାର ସେଇ 16 ସହସ୍ର ଗୋପାଙ୍ଗନା ଭିତରୁ ଆଙ୍କୁ ଗୋଟା ଦିନ ଗୋପାଙ୍ଗନା କରିଦେଲା ତାର ସେବା କରିବାକୁ, ସେବାୟତ ହେବାକୁ, ତାର ଯେଉଁ ଭାଷା ଯେଉଁ ନୀତିକି ଆଜି ବୋଧେ କିଛି ବାକି ଥିଲା, ସେଇଥିରେ ଆଜି ଆମେ ଲୀନ ହେଇଯାଇଛୁ, ଭାବି ନେଇଛୁ ଆଜି ତାର ଆମର ସେବକ ସେଇ ଜଗାର ସେବା କରି ଆମେ ଆନନ୍ଦିତ, ଆମେ ଭୁଲି ଯାଇଛୁ ଆମର ସବୁକିଛି।
ଆଉ ସହିତ ଯୋଡ଼ିଛନ୍ତି ଆମ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଅନ୍ୟତମ ସଦସ୍ୟ। ସାର୍, କ'ଣ କହିବା, ଆଜି ଯେଉଁଭଳି ଭାବରେ ମହାପ୍ରଭୁ ମଧ୍ୟ ଦୀପଦାନ କରୁଛନ୍ତି, ଆପଣ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆଜି ଦୀପଦାନ କରୁଛନ୍ତି, ଲକ୍ଷରୁ ଅଧିକ ଦୀପ।
ଜୟ ଜଗନ୍ନାଥ।
ଆମେ ଆଜି ଲକ୍ଷେ ଦୀପ ଜାଳି ବିଶ୍ୱର ଶାନ୍ତି ପାଇଁ, ଆମେ ଯେଉଁ ବିଶ୍ୱରେ ଆଜି ଯେଉଁ ଯୁଦ୍ଧର ଘମାଘୋଟା ପରିଲକ୍ଷିତ ହେଇଛି, ଯେଉଁ ବିପଦ ମାଡ଼ି ଆସୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଦୀପଦାନ କରିକି ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ଏଇ ଯୁଦ୍ଧର ବିଭୀଷିକା ଭିତରୁ ଆମକୁ ମୁକ୍ତି ଦିଅନ୍ତୁ, ଆମର ଭାରତବର୍ଷକୁ ସମୃଦ୍ଧି କରନ୍ତୁ, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରନ୍ତୁ। ଇଏ ଜଗନ୍ନାଥଙ୍କ ପାଖରେ ଆମର କାମନା।
ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ପ୍ରବୀଣ, ସିଧାସଳଖ ଦୃଶ୍ୟ ଦେଖାଇବେ କୋଉଭଳି ଭାବରେ ଦୀପ ପ୍ରଜ୍ୱଳିତ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଦୀପ ଲାଗିସାରିଛି। ଇଏ ହେଉଛି ଛୋଟ ଛୋଟ ଦୀପ, ଯାହାକି 1 ଲକ୍ଷରୁ ଅଧିକ ଦୀପ, ଯାହା ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ଯେଉଁ ଗୁଣ୍ଡିଚା ମନ୍ଦିର ଦୀର୍ଘ 2.5 କିଲୋମିଟର ବ୍ୟାପୀ ଅଞ୍ଚଳ, କେବଳ ବଡ଼ଦାଣ୍ଡ ନୁହେଁ, ସହର ସବୁ ସାହି ଗଳିକନ୍ଦି ସମସ୍ତଙ୍କୁ ଯେଉଁ ଅନୁରୋଧ କରାଯାଇଥିଲା, ଯେହେତୁ ମହାପ୍ରଭୁ ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରୁଛନ୍ତି, ଦୀପଦାନ କରୁଛନ୍ତି, ତେଣୁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ, ସାଧାରଣ ଜନତା, ପର୍ଯ୍ୟଟକ ସମସ୍ତେ ଆଜି ସାମିଲ ହେଇଛନ୍ତି। କେବଳ ଆଧ୍ୟାତ୍ମିକ ଚେତନା ନେଇ ନୁହେଁ, ବୈଜ୍ଞାନିକ ଭାବନା ନେଇ ନୁହେଁ, ବରଂ ଗୋଟେ ସୁସ୍ଥ ବାତାବରଣ ସମାଜ, ଯେଉଁଭଳି ଭାବରେ ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଶାନ୍ତି ପାଇଁ ଶାନ୍ତି ପ୍ରାର୍ଥନା ମଧ୍ୟ କରାଯାଉଛି ଦୀପଦାନ ମାଧ୍ୟମରେ।
ଭବ୍ୟ ମୁହୂର୍ତ୍ତ ବୋଲି କୁହାଯାଇପାରିବ ଏବଂ ଏ ଦୃଶ୍ୟକୁ ଦେଖିଲେ ମନ ଲାଖି ଯାଉଛି, ଏ ଦୃଶ୍ୟ ଦେଖିବାକୁ ବାରମ୍ବାର ଇଚ୍ଛା ହେଉଛି। 1 ଲକ୍ଷ ଦୀପରେ ଆଲୋକିତ ହୋଇଛି ଶ୍ରୀକ୍ଷେତ୍ର। ଦେବ ଦୀପାବଳି ଅବସରରେ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜଳାଯାଉଛି। ଇଏ ହେଉଛି ତାର ଦୃଶ୍ୟ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ପୁରୀର ବିଭିନ୍ନ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ପିଣ୍ଟୁ ସାହୁ ଆମ ପ୍ରତିନିଧି ସିଧାସଳଖ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଉ କ'ଣ ଚିତ୍ର ଆପଣ ଦେଖୁଛନ୍ତି, ଆମ ଦର୍ଶକଙ୍କୁ ଟିକେ ଦେଖାନ୍ତୁ ଦେବ ଦୀପାବଳିର।
ନିହାତି ପକ୍ଷେ ପ୍ରବୀଣ, କହିବା ଏଇ ଚିତ୍ର ଆପଣ ଦେଖିପାରୁଥିବେ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଯାହାକି ଗୁଣ୍ଡିଚା ମନ୍ଦିର ନିକଟରେ କେବଳ ସହରବାସୀ ନୁହଁ, ପର୍ଯ୍ୟଟକମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଯେଉଁ ଭବ୍ୟ ଆୟୋଜନ ଦେଖି ସମସ୍ତେ ଏକ ପ୍ରକାର ଆକୃଷ୍ଟ ହେଉଛନ୍ତି ଏଇ ଯେଉଁ ଦୀପଦାନ ପ୍ରତି, କାହିଁକିନା ଗୁଣ୍ଡିଚା ମନ୍ଦିର ନିକଟକୁ ଅନେକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ନୀଳଚକ୍ରର ଏକ ପ୍ରକାର ଯାହାକି ଚିତ୍ର ଅଙ୍କାଯାଇଛି ଏବଂ ସେଥିମଧ୍ୟରେ ସମସ୍ତ ଦୀପ ପ୍ରଦାନ କରାଯାଇଛି। ଅନ୍ୟପଟେ ସ୍ୱସ୍ତିକ ରହିଛି ଏବଂ ଯାହାକି ଓମ୍ର ମଧ୍ୟ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଯାହାକି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଏବଂ ଯାହାକି ଜିଲ୍ଲାର ବିଭିନ୍ନ
ଚାହିଁଲେ ତାଙ୍କର ପ୍ରତିକ୍ରିୟା ବି ଆପଣ ନେଇପାରିବେ। ପିଣ୍ଟୁ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ଆପଣଙ୍କ ପାଖରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଆପଣ ଚାହିଁଲେ ତାଙ୍କର ବି ପ୍ରତିକ୍ରିୟା ନେଇପାରିବେ।
ନିଶ୍ଚିତ ପକ୍ଷେ ପ୍ରତିକ୍ରିୟା ନେବା ସମସ୍ତ ଯାହାକି ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, କାହିଁକିନା ଏହା ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ଏହା ବର୍ଷକୁ ଥରେ ଏକମାତ୍ର ଦେଖିବାକୁ ମିଳେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି ଯାହାକି ଗୁଣ୍ଡିଚା ମନ୍ଦିର ନିକଟରେ। ଆଜି ଦେବ ଦୀପାବଳି ଦେଖିକି ଆପଣମାନେ କେତେ ଖୁସି ଅଛନ୍ତି?
ଠାକୁରଙ୍କର ଦୀପାବଳି ମାନେ ଆମର ଆଗ୍ରହ, ସେଥିପାଇଁକା ଆମେ ମୁଣ୍ଡିଆ ମାରୁଥିଲୁ ଠାକୁରଙ୍କର କେମିତି ଦେଖିବୁ, ଠାକୁର ତାଙ୍କ ପିତୃ ତାଙ୍କୁ ଶ୍ରାଦ୍ଧ ଦଉଛନ୍ତି।
ଆଜ୍ଞା, ଏଇ ଯୋଉ 1 ଲକ୍ଷରୁ ଉର୍ଦ୍ଧ୍ୱ ଦୀପଦାନ କରାଯାଉଛି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ, ଏହା କେମିତି ଲାଗୁଛି ଆପଣମାନଙ୍କୁ ଦେଖିକି ଏ ଆୟୋଜନ? ନିଶ୍ଚିତ ଭାବେ ଆପଣ ତାଜା
ରହୁନୁ, କାହିଁ ଆଗ ପଛ ହଉଛୁ ତୁ? ଜାଣିପାରୁନୁ ବାଳୁ।
ପିଣ୍ଟୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଷଡ଼ଯନ୍ତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଷଡ଼ଯନ୍ତ୍ର, ଆପଣଙ୍କ ପାଖରେ ଅନେକ ବି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। କିଛି ସମୟ ପୂର୍ବରୁ ଅନେକ ସଂସ୍କୃତି ଗବେଷକଙ୍କ ସହିତ ମଧ୍ୟ ଆପଣ ଆଲୋଚନା କଲେ ଏବଂ ଏହି ଦୀପ ଉତ୍ସବ ବା ଆମେ କହିପାରିବା ଯେଉଁ କୁହାଯାଉଛି ଦେବ ଦୀପାବଳିର ଆଧ୍ୟାତ୍ମିକ ଏବଂ ପୌରାଣିକ ଦିଗ କ'ଣ, ସେ ସମ୍ପର୍କରେ ବି ଆପଣ ଆଲୋଚନା କରୁଥିଲେ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଯାହାଙ୍କର ପ୍ରତିକ୍ରିୟା ଆମ ଦର୍ଶକଙ୍କୁ ଆପଣ ଶୁଣେଇ ପାରିବେ?
ପ୍ରବୀଣ, ଦେଖନ୍ତୁ, ଶ୍ରଦ୍ଧାରୁ ଶ୍ରାଦ୍ଧ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେମିତି ମୁଁ କହୁଥିଲି ପୂର୍ବରୁ, ଯେମିତି ଆମେ ମହାଳୟରେ ସାଧାରଣ ମଣିଷଟିଏ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଶ୍ରାଦ୍ଧ କରୁଛି, ଯେହେତୁ ମାନବୀୟ ଲୀଳା କରୁଛନ୍ତି କଳିଯୁଗରେ ମହାପ୍ରଭୁ, ସେ ମଧ୍ୟ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରୁଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରାଯାଉଛି ଶ୍ରୀମନ୍ଦିର ଭିତରେ ଏବଂ ମହାପ୍ରଭୁଙ୍କର ବିଶେଷ ରୀତିନୀତି କରାଯାଉଛି। ଆମେ ସେଇ ଦୃଶ୍ୟ, ଅପୂର୍ବ ଦୃଶ୍ୟ ଲଗାତାର ଦେଖି ଆସୁଛୁ ଏବଂ ଯେଉଁଭଳି ଭାବରେ ଆମେ ଦେଖିବା ପାଇଁ ଚାହିଁବୁ, ଏବେ ମଧ୍ୟ ଦୀପ ପ୍ରଜ୍ୱଳିତ ହେଉଛି। ଯଦିଓ ଶରଧାବାଲିଠାରେ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ଆଉ କିଛି ଶ୍ରଦ୍ଧାଳୁଙ୍କର ନେବା ପ୍ରତିକ୍ରିୟା। ଆଜି ଯେଉଁ ଲକ୍ଷରୁ ଅଧିକ ଦୀପଦାନ, ମହାପ୍ରଭୁ ତ ଦୀପଦାନ କରୁଛନ୍ତି, କିନ୍ତୁ ଭକ୍ତ ବି ଆଜି ତାଙ୍କ ସହିତ ମିଶି ଯାଇଛି।
ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୃତ ମନୁଷ୍ୟ। ବାସ୍ତବିକ ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା ଚାଲିଛି, ମହାପ୍ରଭୁ ଯୁଗେ ଯୁଗେ ଅଜନ୍ମା, କିନ୍ତୁ ତଥାପି ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ପିତାମାତାଙ୍କର ଯେହେତୁ ସତ୍ୟଯୁଗରେ ସେ ଜନ୍ମଗ୍ରହଣ କରିଥିଲେ ବାମନ ଅବତାରରେ ଅଦିତି କଶ୍ୟପଙ୍କ ଠାରୁ ଏବଂ ତ୍ରେତୟାରେ ରାମଚନ୍ଦ୍ର ଭାବରେ କୌଶଲ୍ୟା ଏବଂ ଦଶରଥଙ୍କ ଗର୍ଭରୁ, ସେହିପରି ତାଙ୍କର ପିତାମାତାଙ୍କୁ ସେ ନ ଭୁଲି ଏ ଶ୍ରାଦ୍ଧ ତର୍ପଣ କରିଥାନ୍ତି ଏବଂ ଏ ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହାନ୍ତି, ହେ ମାନବ ଜାତି, ମୁଁ ମୋର ପିତାମାତାଙ୍କୁ କେବେ ବି ଭୁଲି ନାହିଁ, ତୁମେମାନେ ମଧ୍ୟ ତୁମର ପିତାମାତାଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ସହିତ ଦୀପଦାନ ପ୍ରଦାନ କର। କାରଣ ପିତାମାତା ହେଉଛନ୍ତି ପିତା ମାତାଙ୍କ ଋଣରେ ସମସ୍ତେ ଋଣୀ। ତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଏତିକି କାମ କିଛି ନ କରିପାରିବା, ତାହେଲେ ଆମର ଜୀବନ ଧିକ୍। ତେଣୁ ଆମେମାନେ ମନୁଷ୍ୟ ଜାତି ଯେତେବେଳେ ଶ୍ରାଦ୍ଧ ତର୍ପଣ କରିଥିଲେ କାର୍ତ୍ତିକ ମାସ ଶୁକ୍ଳ କୃଷ୍ଣପକ୍ଷ ଅମାବାସ୍ୟା ଦିନ, ତେଣୁ ଆମର ପିତୃପୁରୁଷଙ୍କୁ ଦେଉଥିଲେ। ତେଣୁ ଭଗବାନ ଏଇ ମାଗଶ୍ରୀ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ 3 ଦିନ ବ୍ୟାପୀ ଭଗବାନ ତାଙ୍କର 10 ଜଣଙ୍କୁ ଶ୍ରାଦ୍ଧ ଦେଇଥାନ୍ତି।
ବହୁତ ସୁନ୍ଦର କଥା କହିଲେ ଆପଣ। ମୋ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି କିଛି ଅପୂର୍ବ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ, ଯେଉଁ ମହିଳା ଶ୍ରଦ୍ଧାଳୁମାନେ ଆଜି ଦୀପଦାନ କାର୍ଯ୍ୟକ୍ରମରେ, କାରଣ ଏଇ ଯେଉଁ ପ୍ରକ୍ରିୟା ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା ପ୍ରବୀଣ, ଏବଂ କିଛି ଭକ୍ତ ଶ୍ରଦ୍ଧାଳୁ, ମହିଳା ଶ୍ରଦ୍ଧାଳୁ ସେମାନେ ବର୍ତ୍ତମାନ ଧ୍ୟାନରତ ଅଛନ୍ତି ଏବଂ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ବାହାରେ ରହୁଛନ୍ତି, ବ୍ୟାରିକେଡ୍ ବାହାରେ, ସେମାନେ ମଧ୍ୟ ଆଜିର ଏ ଅପୂର୍ବ ଭବ୍ୟ ଦୃଶ୍ୟକୁ ଦେଖିବାର ହାତଛଡ଼ା କରିନାହାନ୍ତି। ଆମେ କିଛି ମହିଳା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କେମିତି ଆଜି ଦୀପଦାନ କରି କେମିତି ଲାଗୁଛି?
ଜୟ ଜଗନ୍ନାଥ। ଦୀପମ ଜ୍ୟୋତି ପରମ ବ୍ରହ୍ମ। ଆମେ ହେଲୁ ଜଗନ୍ନାଥଙ୍କର ଭକ୍ତ। ସବୁବେଳେ ତ ଆମେ ଦେଖିଛୁ ଦୀପାବଳି ଆମେ ନିଜର ପିତୃପୁରୁଷ ପାଇଁ ମନାଉଥାଉ, କିନ୍ତୁ ଏହି ଦେବ ଦୀପାବଳି ଏମିତି ଏକ ପ୍ରୋଗ୍ରାମ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ଆମେ ଏଇଠି ଦୀପ ଜାଳିକି ପ୍ରଭୁ ଜଗନ୍ନାଥ ତାଙ୍କରି ଯେଉଁ ପିତୃପୁରୁଷଙ୍କୁ ଦୀପଦାନ କଲେ, ସେଇଥିରେ ଆମେ ନିଜକୁ ନିୟୋଜିତ କରି ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବରେ ଆହୁରି କିଛି ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ଯେଉଁମାନେ କି ସେମାନେ ବର୍ତ୍ତମାନ ସେଠି ପ୍ରାର୍ଥନା କରୁଛନ୍ତି। କେମିତି ଅନୁଭୂତି ଆଜି?
ଜୟ ଜଗନ୍ନାଥ। ଆମେ ରାଉରକେଲାରୁ ଆସିଛୁ। ଆମର ଜଣେ ଏଇ ବର୍ଷା ବାପା ଆମକୁ ଏଇ ଜାଗାକୁ ଆଣିଛନ୍ତି। ଆମେ ବହୁତ ଖୁସି। ବର୍ଷା ବାପାଙ୍କ ପାଇଁ ଆମେ ଆସି ଏଇ ଦେବ ଦୀପାବଳିରେ ଯୋଗଦାନ କଲୁ ଆଉ ବହୁତ ଆନନ୍ଦ ଲାଗୁଛି। ଦେଶ ସମସ୍ତଙ୍କର ମଙ୍ଗଳ ହେଉ। ଏଇ ଦୀପାବଳି ଉପରେ ବିଶ୍ୱ ଶାନ୍ତି ମହାଯଜ୍ଞ ଯେଉଁ ହେଉଛି, ସମସ୍ତେ ଭଲରେ ରୁହନ୍ତୁ, ମହାମାରୀ କବଳରୁ ଦୂରେଇ ଯାଉ।
କ'ଣ ପ୍ରାର୍ଥନା କଲେ ଆଜି?
ଆଜି ଏଇଆ ପ୍ରାର୍ଥନା କଲି, ଆମ ଲକ୍ଷ୍ମୀ ମାଙ୍କ ପାଇଁ ମନ୍ତ୍ର ବି ଜପିଲୁ, ଜଗନ୍ନାଥଙ୍କ ପାଇଁ ବି ଜପିଲୁ, ବୁଦ୍ଧ ଦେବୀଙ୍କ ପାଇଁ ବି ଜପ କଲୁ, ସବୁ ଠାକୁର ପାଇଁ ଜପ କଲୁ ଯେ ଆମ ଓଡ଼ିଶାରେ ଯେତିକି ଆମର ଭାଇ ଭଉଣୀ ମା ମାଉସୀ ଯେତିକି ଆମର ସମସ୍ତେ ଅଛନ୍ତି, ସମସ୍ତେ ଖୁସିରେ ଖୁସିରେ ରୁହନ୍ତୁ, ତାଙ୍କ ସମସ୍ତଙ୍କୁ ସ୍ୱାସ୍ଥ୍ୟବାନ ରଖନ୍ତୁ ଆଉ ସୁବୁଦ୍ଧି ଦିଅନ୍ତୁ।
ବିଶ୍ୱ ଶାନ୍ତି ପାଇଁ ଆଜି ଆପଣ ଦୀପଦାନ କଲେ।
ତାପରେ ମୋର କହିବାର କଥା, ଆଉ ଟୋଟାଲ ଆମ ଓଡ଼ିଶାକୁ ମହାମାରୀ ନ ଆସୁ, ଆଉ ଏ ଯେଉଁ ଦୁର୍ଘଟଣା ସବୁ ବହୁତ ଫ୍ୟାମିଲି ହେଇଯାଇଛି, ଆଉ ଯେମିତି ଜଗନ୍ନାଥ ନ କରନ୍ତୁ, ପୁରା ସବୁ ବିଶ୍ୱ ଶାନ୍ତି ପାଇଁ ପୁରା ଆମର ଏଇ ଦୀପାବଳି ହେଉଛି ମହାଯଜ୍ଞ ଆମ ସରି।
ଆପଣ ଶୁଣୁଥିଲେ, ସମସ୍ତେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଆଉ କୌଣସି ଦୁରାରୋଗ୍ୟ ନ ଆସୁ, ମହାମାରୀ ନ ଆସୁ, ସମଗ୍ର ବିଶ୍ୱରେ ଗୋଟେ ଭାଇଚାରା, ଗୋଟେ ଶାନ୍ତି, ଗୋଟେ ସମ୍ପ୍ରୀତି
ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିକି ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ଏଇ ଆମେ ଦେଖିବାକୁ ପାଉଛେ ଦେବ ଦୀପାବଳି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଷଡ଼େନ୍ଦ୍ର। ସିଧାସଳଖ ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଂହଦ୍ୱାର ସମ୍ମୁଖରୁ ଯୋଡ଼ି ହୋଇଥିଲେ ଏବଂ ପିଣ୍ଟୁ ସାହୁ ସିଧାସଳଖ ଏ ତମାମ ଦୃଶ୍ୟ ଆମକୁ ଦେଖୁଥିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ।